କି ବର୍ଷା, ଆଉ କିଛି ଦେଖାଯାଉନି ସେ ବିଲ୍ଡିଂ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ହେଉଛି କି ମୁଁ ଯେଉଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ଯେଉଁ ବ୍ଲଗ୍ ବନେଇଲି, ମୋତେ ମାନେ କେଉଁ କେଉଁ ଲୋକଙ୍କର ସପୋର୍ଟ ମିଳେ ଆଉ କେଉଁ କେଉଁ ଲୋକଙ୍କର ସପୋର୍ଟ ମିଳେନି। ଏମିତି ଦେଖିବାକୁ ଗଲେ ବହୁତ ଲୋକଙ୍କର ସପୋର୍ଟ ମିଳେ, ବହୁତ ଲୋକଙ୍କର ସପୋର୍ଟ ମିଳେନି। କାହିଁକିନା ମୁଁ ହେଉଛି ଜଣେ ନ୍ୟୁ ୟୁଟ୍ୟୁବର୍। ତ ଏମିତି ନୁହେଁ ଯେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି ଆଉ ମୁଁ ଫେମସ୍ ହେଇଯିବି ଆଉ ମୋତେ ସମସ୍ତେ ସପୋର୍ଟ କରିବେ। ଏଇଟା ମୁଁ କେବେ ବି ଆଶା ରଖିନି କି ହଁ, ମୁଁ ସାଙ୍ଗେ ସାଙ୍ଗେ ଫେମସ୍ ହେଇଯିବି, ମୋତେ ସମସ୍ତଙ୍କ ସପୋର୍ଟ ମିଳିଯିବ। ଆସ୍ତେ ଆସ୍ତେ ସେଇଟା ହେବ। ମୁଁ ସେଇଟା ଆଶା ରଖିଛି କି ଆସ୍ତେ ଆସ୍ତେ ହେବ, କିନ୍ତୁ ମୁଁ ଏଇଟା ଆଶା ରଖିନି କି ମୋତେ ସଡ଼ନ୍ ସମସ୍ତଙ୍କର ସପୋର୍ଟ ମିଳିଯିବ। ତ ସପୋର୍ଟ ମିଳେ। ଫାଷ୍ଟ ମୋତେ ମୋ ଭଗବାନଙ୍କ ସପୋର୍ଟ ମିଳିଛି ଆଉ ମାଆର ସପୋର୍ଟ ମିଳିଛି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼। ଆଉ ମୋ ବାବୁଙ୍କ ସପୋର୍ଟ ମୋତେ ମିଳିଛି। ଏତିକି ସପୋର୍ଟ ମୋ ପାଇଁ ସବୁଠୁ ହିଁ ବଡ଼। ଭଗବାନଙ୍କ ସପୋର୍ଟ ଆଉ ମାଆର ସପୋର୍ଟ ଆଉ ବାବୁଙ୍କ ସପୋର୍ଟ ମୋ ପାଇଁ ସବୁଠୁ ବଡ଼। ଏମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ମୋ ଭାଇ ଭଉଣୀ, ରିଲେଟିଭ୍ ଯେତେ ସପୋର୍ଟ କରନ୍ତି, ଆଉ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ସପୋର୍ଟ କରନ୍ତି। ଆଉ ଏଇଠି ଆମର ଯେତିକି ପଡ଼ୋଶୀ ଅଛନ୍ତି, ପଡ଼ୋଶୀମାନେ ବି ମୋତେ ସପୋର୍ଟ କରନ୍ତି। ଆମ ଘର ଓନର୍ ବି ମୋତେ ସପୋର୍ଟ କରନ୍ତି, ଓନର୍ ଭାଉଜ ସପୋର୍ଟ କରନ୍ତି। ଏମିତି କିଛି ଲୋକ ବି ଥିବେ, ମୁଁ ତ ସମସ୍ତଙ୍କ କଥା କହିପାରିବିନି। ହଁ, କିଛି ଲୋକ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଫ୍ୟାମିଲି ମ୍ୟାଟର୍ କହିବାକୁ ଗଲେ ଫ୍ୟାମିଲିରେ କେବଳ ବାବୁ ଆଉ ମୋ ଝିଆରୀ, ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ମୋତେ ଆଉ କାହାର ସପୋର୍ଟ ମିଳେନି। ତ ଆଜି ଯାଏଁ ତ ମିଳିନି, ଫ୍ୟାମିଲିର ସପୋର୍ଟ ମିଳେନି। କେବଳ ତାଙ୍କ ଦାଦା ଝିଆରୀଙ୍କୁ ଛାଡ଼ିଦେଲେ ଆଉ ଫ୍ୟାମିଲିରେ କେହି ସପୋର୍ଟ କରନ୍ତିନି। କେବଳ ସେ ଦାଦା ଝିଆରୀ ହିଁ ମୋତେ ସପୋର୍ଟ କରନ୍ତି। ତ କିଏ ସପୋର୍ଟ କରନ୍ତୁ କି ନ କରନ୍ତୁ, ମୁଁ ସବୁଠୁ ବେଶୀ ଖୁସି ମୋ ସ୍ୱାମୀ ମୋତେ ସପୋର୍ଟ କରୁଛନ୍ତି ଆଉ ମୋତେ ବହୁତ ହିଁ ହେଲ୍ପ କରିଛନ୍ତି ବ୍ଲଗ୍ ବନେଇବାରେ। ତ ସେଇଥିରେ ମୁଁ ବହୁତ ଖୁସି। ମୁଁ ଆଶା ଛାଡ଼ିନି କି ହଁ, ଫ୍ୟାମିଲି ମୋତେ ସପୋର୍ଟ କରିବନି। ଆଜି ମୁଁ ଗୋଟେ ଛୋଟ ୟୁଟ୍ୟୁବର୍ ଅଛି, ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ମୋ ଚ୍ୟାନେଲ୍ ଗ୍ରୋଥ୍ କରିନି କି ମୁଁ ଭାଇରାଲ୍ ହେଇନି, ତ ସେଥିପାଇଁ ମୋତେ ସେମାନେ କେଉଁ ରିଜନ୍ରୁ ସପୋର୍ଟ କରନ୍ତିନି, ତ ସେଇଟା ମୁଁ ଜାଣିନି। କିନ୍ତୁ ମୁଁ ଆଶା ଛାଡ଼ିନି, ଆଶା ରଖିଛି କି ହୁଏତ ଆଜି କରିନାହାନ୍ତି, କାଲି କରିବେ, ଯେତେବେଳେ ମୋ ଚ୍ୟାନେଲ୍ ବଡ଼ ହେଇଯିବ ଆଉ ବହୁତ ମୋ ଚ୍ୟାନେଲ୍ ଗ୍ରୋ କରିଥିବ ଆଉ ମୁଁ ପୁରୁଣା ହେଇଯାଇଥିବି ୟୁଟ୍ୟୁବରେ, ତ ହୁଏତ ସେତେବେଳେ ସେମାନେ ମୋତେ ସମସ୍ତେ ସପୋର୍ଟ କରିପାରନ୍ତି। ମୁଁ ସେଇ ଆଶାଟା ସମସ୍ତଙ୍କଠି ରଖିଛି କି ହଁ, ଆଜି ନହେଲେ କାଲି ମୋତେ ସପୋର୍ଟ କରିବେ, ବଟ୍ ମୁଁ ଆଶା ଛାଡ଼ିନି। ତ ଫାଷ୍ଟ ହେଲା ବାବୁ ମୋତେ ସପୋର୍ଟ କରନ୍ତି, ବହୁତ ହିଁ ସପୋର୍ଟ କରନ୍ତି। ମୋର ୟୁଟ୍ୟୁବ୍ର ପ୍ରତ୍ୟେକଟି କିଛି ଯଦି ପ୍ରୋବ୍ଲେମ୍ ହୁଏ, ଯଦି ମୁଁ ଜାଣି ନପାରେ, ତ ସେଥିରେ ମୋତେ ସେ ହେଲ୍ପ କରନ୍ତି। ଆଉ ଫାଷ୍ଟ ଫାଷ୍ଟ ମୁଁ ପ୍ରାୟ 20ରୁ 25 ମିନିଟ୍, 30 ମିନିଟ୍ ଏମିତି ଭିଡ଼ିଓ ଅପଲୋଡ଼ କରେ। ତ ମୋତେ ବାବୁ କହିଲେ କି ନାଇଁ, ତୁମେ ଯଦି ଏତେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବ, ତ ତୁମେ ଏବେ ନ୍ୟୁ ନ୍ୟୁ ୟୁଟ୍ୟୁବର୍ ହେଇଛ, ଭାଇରାଲ୍ ହେଇନ, ତ କୌଣସି ଭିଉଅର୍ସ ତୁମକୁ ଏତେ ଟାଇମ୍ ତୁମର ଭିଡ଼ିଓକୁ ଦେଖିବ। ସବୁବେଳେ ଟ୍ରାଏ କର ଛୋଟ ଛୋଟ ଭିଡ଼ିଓ ପକାଇବାକୁ, 8ରୁ 10 ମିନିଟ୍ ଭିତରେ। କାରଣ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ହେଇଗଲେଣି, ସେମାନେ 20-25 ମିନିଟ୍ କ'ଣ, ଘଣ୍ଟାର ଭିଡ଼ିଓ ବି ଯଦି ପକାଇ ଦିଅନ୍ତି, ଲୋକ ତାଙ୍କୁ ଦେଖିବେ। ବଟ୍ ତୁମେ ଯେହେତୁ ନୂଆ ଏବେ, ତ ତୁମେ ବଡ଼ ବଡ଼ ଭିଡ଼ିଓ ପକାଇଲେ ଲୋକ ଦେଖିବାକୁ ଆଗ୍ରହ ପ୍ରକାଶ କରିବେନି, କାହିଁକିନା ସେମାନେ ତୁମକୁ ଚିହ୍ନି ନାହାନ୍ତି, ତୁମକୁ ଜାଣିନାହାନ୍ତି, ତ ସେ ତୁମର ଏତେ ଲମ୍ବା ଭିଡ଼ିଓ କାହିଁକି ଦେଖିବେ? ତ ତେଣୁକରି ତୁମେ ଛୋଟ ଛୋଟ ଭିଡ଼ିଓ ପକାଅ। ତ ତା ପରଠୁ ମୁଁ ଏବେ ସବୁବେଳେ ଛୋଟ ଛୋଟ ଭିଡ଼ିଓ ହିଁ ପକାଇବାକୁ ଟ୍ରାଏ କରୁଛି। ଆଉ ସେ ବି ମୋତେ କୁହନ୍ତି କି ସବୁବେଳେ ସର୍ଟ ଭିଡ଼ିଓ ପକାଇବ, କାରଣ ସର୍ଟ ଭିଡ଼ିଓରେ ଅଧିକ ଭ୍ୟୁ ଯାଏ ଆଉ ଅଧିକ ଭାଇରାଲ୍ ହୁଏ। ତ ତେଣୁକରି ଫାଷ୍ଟ ସବୁ ସର୍ଟ ଭିଡ଼ିଓ ପକାଅ, ତାପରେ ଆସ୍ତେ ଆସ୍ତେ ଯେଉଁ ବ୍ଲଗ୍ରା ବନେଇବ, ଲଙ୍ଗ୍ ବ୍ଲଗ୍ ବନେଇବ। ବ୍ଲଗ୍ ବନାଅ 8ରୁ 10 ମିନିଟ୍ ଭିତରେ ଆଉ ପ୍ରାୟ ଟାଇମ୍ ସର୍ଟ ଭିଡ଼ିଓ ପକାଅ। ମୋତେ ଯେବେଠୁ କହିଲେ, ତାପରଠୁ ମୁଁ ବ୍ଲଗ୍ର ଭିଡ଼ିଓ ସବୁ ସର୍ଟ, ମାନେ 10 ମିନିଟ୍ ଭିତରେ, 8 ମିନିଟ୍ ଭିତରେ, 5-6 ମିନିଟ୍ ଏମିତି ପକେଇଛି। ଆଉ କଥା ରହିଲା, ଆପଣମାନେ ମୋ ବ୍ଲଗ୍ରେ କେବେ ମୋ ଫ୍ୟାମିଲି ମେମ୍ବର୍ସକୁ ଦେଖିପାରନ୍ତିନି। ପ୍ରଥମ ତ ରିଜନ୍ ହେଲା ଆମେ ଜଏଣ୍ଟ ଫ୍ୟାମିଲି, ବଟ୍ ଆମେ ଗୋଟେ ଜାଗାରେ ରହିନୁ, ଆମେ ଅଲଗା ଅଲଗା ଜାଗାରେ ରହିଛୁ। କାରଣ ଭୁବନେଶ୍ୱରରେ ଭଡ଼ା ଘରେ ତ ଏତେ ଲୋକ ଆଲାଉ ହେବେନି। ଆମ ଫ୍ୟାମିଲିରେ ପ୍ରାୟ 10ରୁ ପ୍ଲସ୍ ଆମର ମେମ୍ବର୍ସ ବାହାରିବୁ, ତ କେହି ରାଜି ହେବେନି ଏତେ ଲୋକଙ୍କୁ ଘରେ ଭଡ଼ା ଦେବାକୁ। ତ ତେଣୁକରି ଆମେ ପାର୍ଟ ପାର୍ଟ ସବୁ ଅଲଗା ଅଲଗା ରହୁଛୁ। ଏଇ ଫ୍ୟାମିଲି ସପୋର୍ଟ ମିଳେନି ବୋଲି ମୁଁ ବହୁତ ଫ୍ୟାମିଲି ଭିଡ଼ିଓ ଯାହା ବି ବନେଇଛି, ମାନେ ଇଚ୍ଛା ନଥିଲେ ବି ମୋତେ ବାଧ୍ୟ ହେଇକି ସେ ଭିଡ଼ିଓ ଗୁଡ଼ାକୁ ଡିଲିଟ୍ ମାରିବାକୁ ପଡ଼ିଛି। ବହୁତ ଭିଡ଼ିଓ ମୁଁ ଡିଲିଟ୍ ମଧ୍ୟ ମାରିଛି। ଏଇ ଆମ ଫ୍ୟାମିଲି ମେମ୍ବର୍ସକୁ ନେଇକିନା ଯେଉଁ ବ୍ଲଗ୍ ଗୁଡ଼ା ମୁଁ ବନେଇଥାଏ, ତ ଇଚ୍ଛା ନଥିଲେ ବି, ମନକୁ କଷ୍ଟ ହେଲେ ବି ମୁଁ ବାଧ୍ୟ ହେଇକି ସବୁ ଡିଲିଟ୍ ମାରେ, କାହିଁକିନା ମୋତେ ଫ୍ୟାମିଲି ସପୋର୍ଟ ମିଳିନି, ତ ସମସ୍ତେ ଚାହାନ୍ତିନି ମୋ ବ୍ଲଗ୍ରେ ବାହାରିବାକୁ। ଆଶା କରୁଛି ଆସ୍ତେ ଆସ୍ତେ ଆଗକୁ ହୁଏତ ବାହାରିବେ, ନ ବାହାରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଆଶା ଛାଡ଼ିନି। ମୁଁ ଆଶା ଏଇଆ ରଖିଛି କି ଆଜି ନହେଲେ କାଲି ସେମାନେ ମୋତେ ନିଶ୍ଚିତ ସପୋର୍ଟ କରିବେ। ଆଉ ହୁଏତ ମୁଁ ଏବେ ଯେମିତି ଆପଣମାନଙ୍କୁ କହିଲି କି ହୁଏତ ମୁଁ ଏବେ ନ୍ୟୁ ୟୁଟ୍ୟୁବର୍ ହେଇଛି, ମୋ ଚ୍ୟାନେଲ୍ ଏତେ ବଡ଼ ଚ୍ୟାନେଲ୍ ହେଇନି, ମୁଁ ଏତେ ମୋ ଚ୍ୟାନେଲ୍ ଗ୍ରୋ କରିନି କି ମୁଁ ଏତେ ଭାଇରାଲ୍ ହେଇନି। ତ ସେଇଥିପାଇଁ ଯେତେବେଳେ ମୁଁ ଭାଇରାଲ୍ ହେବି କି ମୋ ଚ୍ୟାନେଲ୍ ଗ୍ରୋଥ୍ କରିବ, ମୋ ଚ୍ୟାନେଲ୍ ବଡ଼ ହେବ, ହୁଏତ ମୋତେ ସେତେବେଳେ ସେମାନେ ସପୋର୍ଟ କରିପାରନ୍ତି। ଏଇଟା ମୁଁ ମୋ ମନରେ ଆଶା ରଖିଛି। ତ ମୁଁ ଭାବୁଥିଲି କି ଆଜି ମୁଁ ଆଉ ବ୍ଲଗ୍ ବନେଇବିନି, ମୋ ଚ୍ୟାନେଲ୍ଟିକୁ ଏଇଠି ବନ୍ଦ କରିଦେବି, ଯେହେତୁ ମୋତେ ସପୋର୍ଟ ମିଳୁନି ଫ୍ୟାମିଲିର। ତ ତାପରେ ଭାବିଲି, ରିସେଣ୍ଟ ଏଇ 4-6 ଦିନ ହେଲା ମୋତେ ଭଗବାନଙ୍କର ଯେତିକି ସପୋର୍ଟ ମିଳିଛି, ମୁଁ ବହୁତ ହିଁ ଖୁସି। ମାନେ ଯେଉଁମାନେ ମୋ ହ୍ୱାଟ୍ସଆପ୍ରେ ଅଛନ୍ତି କଣ୍ଟାକ୍ଟ ଲିଷ୍ଟରେ, ସମସ୍ତେ ଦେଖିଥିବେ ମୁଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଏଇ 2-4 ଦିନ ତଳେ ଦେଇଥିଲି କି ମୋ ଚ୍ୟାନେଲଟା ଏବେ ଗ୍ରୋଥ୍ କରିବା ଷ୍ଟାର୍ଟିଂ ହେଉଛି। ତ ବିଶ୍ୱାସ କରିବେନି, ଏଇ 4-6 ଦିନ ଭିତରେ ମୋତେ ଭଗବାନଙ୍କର ଯେତିକି ସପୋର୍ଟ ମିଳିଛି, ମୋ ଚ୍ୟାନେଲ୍ ଯେତିକି ଗ୍ରୋଥ୍ କରିଛି, ତ ମୁଁ ଭାବିଲି ଯଦି ଭଗବାନ ମୋତେ ସପୋର୍ଟ କରୁଛନ୍ତି ଆଉ ମୋ ଚ୍ୟାନେଲ୍କୁ ଏବେ ସେ ଗ୍ରୋଥ୍ କରିବା ଷ୍ଟାର୍ଟ କରିଛନ୍ତି, ତାହେଲେ ମୋ ଚ୍ୟାନେଲ୍ଟିକୁ ବ୍ଲଗ୍ ବନ୍ଦ କରିବିନି, ତାକୁ କଣ୍ଟିନ୍ୟୁ କରିବି। ତ ଏଇଆ ପୁଣି ଭାବିଲି। ନହେଲେ ଭାବିଥିଲି ଆଜିଠୁ ବ୍ଲଗ୍ ବନ୍ଦ କରିଦେବି ଯେହେତୁ ସପୋର୍ଟ ନାହିଁ। କିନ୍ତୁ ଏଇଟା ପୁଣି ଭାବିଲି, ବାବୁଙ୍କ ସପୋର୍ଟ ଅଛି, ଭଗବାନଙ୍କ ସପୋର୍ଟ ଅଛି, ମାଆର ସପୋର୍ଟ ଅଛି, ସେଇଥିପାଇଁ ତ ଏଇ 2-4 ଦିନ ଭିତରେ ମା ଏମିତି ଚମତ୍କାର କରୁଛି, ମୋ ଚ୍ୟାନେଲ୍ ବହୁତ ଗ୍ରୋଥ୍ କରୁଛି। ମୁଁ ବହୁତ ଖୁସି। ଆଉ ସବୁଦିନ ବି ବାବୁ ଯେତେବେଳେ ଘରକୁ ଆସନ୍ତି, ଖାଇ ପିଇ ସାରିଲେ ମୁଁ ତାଙ୍କୁ ଦେଖାଏ କି ବାବୁ ଦେଖ, ଏଇଟାରେ ଏତିକି ଇମ୍ପ୍ରୁଭ୍ କରିଛି, ସେଇଟାରେ ସେତିକି ଇମ୍ପ୍ରୁଭ୍ କରିଛି। ତ ବାବୁ ବି ମଧ୍ୟ ଖୁସି ହେଇଯାଆନ୍ତି ତାକୁ ଦେଖିକି। ଆଉ ଆପଣ ନିଜେ କୁହନ୍ତୁ, ଯଦି ବାବୁ ମୋତେ ସପୋର୍ଟ କରିନଥାନ୍ତେ, ସିଏ ମୋର ଏମିତି ଇମ୍ପ୍ରୁଭ୍ ଦେଖିନା କ'ଣ ଖୁସି ହୁଅନ୍ତେ? କେବେ ଖୁସି ହୁଅନ୍ତେନି। ଆଉ ମୋତେ ସେ ଯେଉଁ କହୁଥିଲେ କି ଲଙ୍ଗ୍ ଭିଡ଼ିଓ ପକାଇଲେ ଲୋକ ଦେଖିବେନି, ତୁମେ ଅଚିହ୍ନା ଲୋକ, ଛୋଟ ଛୋଟ ଭିଡ଼ିଓ ବ୍ଲଗ୍ ବନାଅ, ତାପରେ ସର୍ଟ ଭିଡ଼ିଓ ପକାଅ, ସର୍ଟ ଭିଡ଼ିଓ ବେଶୀ ଭାଇରାଲ୍ ହୁଏ। ଯଦି ସେ ମୋତେ ସପୋର୍ଟ କରିନଥାନ୍ତେ, ସେ ମୋତେ କ'ଣ ଏତେ କଥା କହିଥାନ୍ତେ? ସେ ମୋତେ ସପୋର୍ଟ କରନ୍ତି ବୋଲି ତ ଏତେ ସବୁ ମୋତେ କହୁଛନ୍ତି କି କେମିତି ମୋ ଚ୍ୟାନେଲ୍ ଗ୍ରୋଥ୍ କରିବ। ତାପରେ ବି ମୁଁ ମୋ ଚ୍ୟାନେଲରେ କିଛି ଖରାପ ଜିନିଷ ପକାଏନି। ମୋ ଡେଲି ଲାଇଫ୍ ରୁଟିନ୍ ଯାହା, ମୁଁ ସେଇଟା ହିଁ ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଏ। ଏବେ ତ ରିସେଣ୍ଟ ମୁଁ ଆପଣମାନଙ୍କୁ କହିଥିଲି କି ଜେଜେମାଙ୍କ ଡେଥ୍ ପରେ ମାର୍ଚ୍ଚ ମାସଠୁ ମୁଁ ଆଉ ଭଲସେ ବ୍ଲଗ୍ ବନଉନି। ତାପରେ ଏବେ ଯେହେତୁ ମୋ ଚ୍ୟାନେଲଟା ଟିକେ ଉନ୍ନତି କରିବା ଷ୍ଟାର୍ଟିଂ କରିଛି ଏଇ 4-6 ଦିନ, ତ ମୁଁ ଟିକେ ମନ ଧ୍ୟାନ ଦେଇଦେଲି କି ହଁ, ଯଦି ଭଗବାନ ମୋତେ ଉନ୍ନତି ପଥକୁ ନେଇଯାଉଛନ୍ତି, ତାହେଲେ ମୁଁ କାହିଁକି ଆଉ ହେଳା କରିବି? ମୁଁ କହିଲେ ଭଗବାନଙ୍କ ପଛେ ପଛେ ଯିବି। ଆଉ ଭଗବାନଙ୍କ ହାତ ଯାହା ମୁଣ୍ଡ ଉପରେ ଥାଏ ନା, ତାହେଲେ କେହି କିଛି କ୍ଷତି କରିପାରନ୍ତିନି। ତ ପ୍ରଥମ କଥା ହେଉଛି, ମୋ ଚ୍ୟାନେଲରେ କିଛି ବି ମୁଁ ଖରାପ ଦେଇନି, ଯାହା ମୋ ଡେଲି ଲାଇଫ୍ ରୁଟିନ୍ ମୁଁ ସେଇଟା ଦିଏ। ଆଉ ଆପଣମାନେ ବି ଯଦି ଜାଣିନଥିବେ, ମୁଁ ଏବେ ଏଇ ଭିଡ଼ିଓଟା ମୋର ଆପଣମାନଙ୍କ ପାଖରେ ନୂଆ ପହଞ୍ଚୁଥିବ, ତାହେଲେ ଆପଣମାନେ ମୋ ପୁରୁଣା ଭିଡ଼ିଓକୁ ଯାଇକି ଦେଖିପାରିବେ କି ମୋ ଭିଡ଼ିଓରେ କୌଣସି ଖରାପ ନାହିଁ, ମୁଁ କିଛି ଖରାପ ଦେଇନି କି ଖରାପ ଜିନିଷ କାହାକୁ ଖରାପ ଜିନିଷ ଶିଖଉନି। ବାସ୍, ଏବେ ମୁଁ ଚାହୁଁଛି କି ମୋ ପ୍ରତ୍ୟେକଟି ଭିଉଅର୍ସମାନଙ୍କୁ, ମୋ ପ୍ରତ୍ୟେକଟି ୟୁଟ୍ୟୁବରମାନଙ୍କୁ ଆଉ ମୋ ପ୍ରତ୍ୟେକଟି ସପୋର୍ଟରମାନଙ୍କୁ ମୁଁ କିଛିଟା ଭଲ ଭଲ ଟିପ୍ସ ଦେବି। ମୁଁ ଯେତିକି ଜାଣିଛି, ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ସେତିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ତ ଯେମିତି ଆଜି ମୋର ଗୋଟେ ଇଚ୍ଛା ଥିଲା କି ମୁଁ ରସୁଣ ଚୋପାର ବେନିଫିଟଟା ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ସକାଳୁ ପୁରା ଏକ୍ସାଇଟମେଣ୍ଟ ଥିଲି କି ମୁଁ ସେଇ ବ୍ଲଗ୍ଟି ବନେଇବି। ବଟ୍ ବ୍ଲଗ୍ ବନେଇବାର କିଛିଟା ମୁହୂର୍ତ୍ତ ପୂର୍ବରୁ, ମାନେ 10ରୁ 15 ମିନିଟ୍ ପୂର୍ବରୁ, ମୋର ବାସ୍ ଗୋଟେ କାମ ଥିଲା ଆଉ ମୁଁ କହିଲି ସେ କାମଟା ସାରି ସାରିଲାଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ସେଇ କାମଟା ସରିବା ପୂର୍ବରୁ ମୋ ମନଟା ଟିକେ ଖରାପ ହେଇଗଲା କିଛିଟା ରିଜନ୍ରୁ, ଆଉ ଯେଉଁଥିପାଇଁ ମୁଁ ସେ ବ୍ଲଗ୍ଟା ବନେଇବି କ'ଣ, ଏଇ ବ୍ଲଗ୍ଟା ବନେଇଦେଲି। ଆଉ ଯଦି ମୋତେ ଆଜି ଟାଇମ୍ ହୁଏ ଆଉ ସମ୍ଭବ ହୁଏ, ତ ମୁଁ ନିହାତି ଭାବରେ ରସୁଣ ଚୋପାର ବେନିଫିଟଟା ଆପଣମାନଙ୍କ ପାଖକୁ ବ୍ଲଗ୍ ବନେଇକି ପଠେଇବି। କାରଣ ଏବେ ତ ଆମ ଗୋଟେ ବର୍ଷା ବି ହେଇଗଲାଣି, କରେଣ୍ଟ ରହିବ ନ ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯଦି କରେଣ୍ଟ ରହିଲା ତ ବ୍ଲଗ୍ ବନେଇ ହେବ ନା, ଆଉ ଯଦି କରେଣ୍ଟ କଟିଯିବ, ମୁଁ ଅନ୍ଧାରରେ କ'ଣ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ପାଖରେ କ'ଣ ବ୍ଲଗ୍ ପହଞ୍ଚେଇବି? ତ ଯଦି ସମ୍ଭବ ହୁଏ, ତାହେଲେ ମୁଁ ଆଜି ସେଇ ବ୍ଲଗ୍ଟି ବନେଇବି, ନହେଲେ କାଲି ବନେଇବି। କିନ୍ତୁ କନଫର୍ମ ମୁଁ ସେ ବ୍ଲଗ୍ଟି ଆପଣମାନଙ୍କ ପାଖରେ ପହଞ୍ଚେଇବି। ରସୁଣ ଚୋପାର ବେନିଫିଟଟା କ'ଣ ଆପଣମାନେ ନିହାତି ଭାବରେ ଦେଖିବେ। ତ ଆପଣମାନେ ତ ଜାଣିଲେ କି ସିଚୁଏସନ୍ କେମିତି, କାହାର ସପୋର୍ଟ ମିଳେ, କାହାର ସପୋର୍ଟ ମିଳେନି। ତ ସବୁବେଳେ ଚେଷ୍ଟା କରନ୍ତୁ, ଆପଣମାନେ ଯେଉଁ ପଥରେ ଆଗେଇ ଚାଲିଛନ୍ତି ସେ ପଥରେ ଆଗେଇ ଚାଲନ୍ତୁ, ପଛ ଘୁଞ୍ଚା ଦିଅନ୍ତୁନି। ଆପଣ ଆଗେଇ ଚାଲନ୍ତୁ, ବର୍ଷେ ହେଉ, 2 ବର୍ଷ ହେଉ, 3 ବର୍ଷ ହେଉ କି 6 ମାସ ହେଉ, ଆପଣମାନେ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଏମିତି ନାହିଁ ଯେ ହଁ, ଆପଣ ମାସେ ପରେ ସକ୍ସେସ୍ ହେଇଯିବେ, 5 ବର୍ଷରେ ସକ୍ସେସ୍ ହେବେ। ଭାଗ୍ୟରେ ଥିଲେ ତ ଆପଣ ମାସେ 2 ମାସରେ ସକ୍ସେସ୍ ହେଇପାରିବେ, ଆଉ ଭାଗ୍ୟରେ ଥିଲେ ଆପଣମାନେ 2-3 ବର୍ଷରେ ସକ୍ସେସ୍ ହେବେ। କିନ୍ତୁ ସକ୍ସେସ୍ ହେବେ ଯଦି ଆପଣଙ୍କ ମନରେ ସେତିକି ବିଶ୍ୱାସ ଥାଏ କି ଆପଣମାନେ ସକ୍ସେସ୍ କରିବେ। ତ ମୁଁ ସେଇଟା ଆଶା ରଖୁଛି କି ହଁ, ଆଜି ନହେଲେ କାଲି ମୁଁ ସକ୍ସେସ୍ ହେବି ମୋ ମିଶନରେ। ତ ଟ୍ରାଏ ଚାଲିଛି। ଆପଣମାନେ ନିଜେ ଦେଖନ୍ତୁ, ଆପଣମାନେ ଯଦି ଦେଖିନାହାନ୍ତି ମୋ ବ୍ଲଗ୍, ଆପଣମାନେ ମୋ ପଛ ବ୍ଲଗ୍କୁ ଯାଇକି ମଧ୍ୟ ଦେଖନ୍ତୁ। ଏମିତି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିନି ଯେଉଁଟାକି କିଏ ଜଣେ ଦେଖିଲେ କହିବ ଏ ଗୋଟେ ବେକାର ଶିକ୍ଷା ଦେଉଛି, ସମସ୍ତଙ୍କୁ ବେକାର କଥା କହୁଛି, ଆଉ ଏଇଟା ଠିକ୍ ନୁହଁ, ଏଇଟା ଏମିତି ନୁହଁ, ୟାର ବ୍ଲଗ୍ ଗୁଡ଼ାକ ସବୁ ବେକାର। ସେମିତି କିଛି ମୁଁ କାହାକୁ ଖରାପ ଶିକ୍ଷା ଦେଇନି କି ମୋ ବ୍ଲଗ୍ରେ କିଛି ଖରାପ ଜିନିଷ ଆଣିନି। ଏଇଟା ଯେହେତୁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍, ତ ମୁଁ ମୋ ଡେଲି ଲାଇଫ୍ର ରୁଟିନ୍ ଯାହା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏବେ ନୂଆ ନୂଆ ଟିକେ ଷ୍ଟାର୍ଟ କରୁଛି କି ଆପଣମାନଙ୍କ ପାଖରେ କେମିତି ଭଲ ଭଲ ଟିପ୍ସ ଗୁଡ଼ାକ ପହଞ୍ଚେଇ ପାରିବି, ଯେଉଁଟାକି ମୁଁ ଜାଣିଛି। ତ ଟ୍ରାଏ କରୁଛି ଆସ୍ତେ ଆସ୍ତେ ବନେଇବାକୁ। ତ ଆପଣମାନଙ୍କ ସପୋର୍ଟ ବି ଯଦି ମୁଁ ପାଇଯିବି ନା, ମୋତେ ଆହୁରି ଖୁସି ଲାଗିବ, ଆଉ ମୁଁ ଆହୁରି ଭଲ ଭଲ ବ୍ଲଗ୍ ଆଣିପାରିବି, ଆହୁରି ଭଲ ଭଲ ଟିପ୍ସ ମଧ୍ୟ ଆଣିପାରିବି। ତ ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ନିହାତି ଭାବରେ ଆପଣମାନଙ୍କ ମନ ଛୁଇଁଲା ଭଳି ଭିଡ଼ିଓ ନେଇ ଆସିପାରିବି। ଏଇଟା ସତ କଥା, ମୁଁ କେବେ କାହାଠୁ ଆଶା ହରେଇନି। ମୁଁ ଆଶା ରଖିଛି କି ସମସ୍ତେ ମୋତେ ଆଜି ନହେଲେ କାଲି ସପୋର୍ଟ କରିବେ। ଯେଉଁଠି ଭଗବାନ ମୋତେ ସପୋର୍ଟ କରୁଛନ୍ତି, ସେଇଠି ସମସ୍ତେ ବି ମୋତେ ସପୋର୍ଟ କରିବେ। ସେଇ ଆଶାଟା ମୋର ସମସ୍ତଙ୍କ ଉପରେ ଅଛି। କିନ୍ତୁ ମୁଁ ଆଶା ହରଉନି, ଭାଙ୍ଗି ପଡ଼ୁନି। ହଁ, ଅବଶ୍ୟ ମୁଁ ଏଇ 5-6 ମିନିଟ୍ ଆଜି ଟିକେ ଭାଙ୍ଗି ପଡ଼ିଥିଲି ଆଉ ବହୁତ କାନ୍ଦିଲି। ତାପରେ ପୁଣି ମନକୁ ବୁଝେଇଲି, ମନକୁ କାଟି ଦେଇଥିଲି କି ମୁଁ ଆଉ ବ୍ଲଗ୍ ବନେଇବିନି, ମୋ ଚ୍ୟାନେଲଟିକୁ ଏଇଠି ବନ୍ଦ କରିଦେବି। ମୋତେ ସପୋର୍ଟ ମୁଁ ଯାହା ମାନେ ଯେଉଁଠୁ ମୁଁ ସପୋର୍ଟଟା ଚାହୁଁଛି, ମୋତେ ସେଇ ଜାଗାରୁ ସପୋର୍ଟଟା ମିଳୁନି। ଆଉ ନହେଲେ ତ ମୁଁ ଆପଣମାନଙ୍କୁ କହିଛି କି ମୋ ସ୍ୱାମୀ ମୋତେ ସପୋର୍ଟ କରନ୍ତି, ମୋ ଭଗବାନ ମୋତେ ସପୋର୍ଟ କରନ୍ତି, ମୋ ମାଆ ମୋତେ ସପୋର୍ଟ କରେ, ଆଉ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ସପୋର୍ଟ କରନ୍ତି, ଆଉ ମୋର ଭାଇ ଭଉଣୀ, ମୋ ରିଲେଟିଭ୍ ବି ମୋତେ ସପୋର୍ଟ କରନ୍ତି। ବଟ୍ ମୁଁ ସେସବୁ ସପୋର୍ଟ ପାଇଁ ବହୁତ ହିଁ ଖୁସି। ସ୍ପେଶାଲି ମୋ ଭଗବାନ, ମୋ ମାଆ ଆଉ ମୋ ବାବୁଙ୍କ ସପୋର୍ଟ ପାଇଁ ବହୁତ ଖୁସି। ତା ବାଦ ମୁଁ ଆଉ ଯେଉଁଠୁ ମାନେ ସପୋର୍ଟକୁ ଆଶା କରେ ଯେ ମୋତେ ସେଇଠୁ ସପୋର୍ଟଟା ମିଳୁନି, ମୋତେ ଟିକେ ମନଟା କଷ୍ଟ ହେଲା। ଆଉ ମୁଁ ଫାଇନାଲ୍ କଲି କି ବ୍ଲଗ୍ ବନେଇବିନି, ଚ୍ୟାନେଲଟିକୁ ବନ୍ଦ କରିଦେବି। 5-10 ମିନିଟ୍ ପର୍ଯ୍ୟନ୍ତ ମୋ ମନରେ ସେଇଟା ଆସିଲା, ବହୁତ ମନ ଖରାପ କରିନା ବସିଲି। ତ ତାପରେ ପୁଣି ଭାବିଲି, ପଛକୁ 4-6 ଦିନ ପଳେଇଲି କି ଭଗବାନ ମୋତେ ସପୋର୍ଟ କରନ୍ତି। ଆଉ ମୁଁ ଏଇ 4-6 ଦିନ ଭିତରେ, ଆପଣ ବିଲିଭ୍ କରିବେନି, ମୋ ଚ୍ୟାନେଲ୍ ଏତେ ଉନ୍ନତି କରିଛି, ଏତେ ଡେଭଲପମେଣ୍ଟ କରିଛି, ଏତେ ଡେଭଲପମେଣ୍ଟ କରିଛି, ସେଟା ମୁଁ ଆପଣମାନଙ୍କ ଆଗରେ କହିବି ପାରିବିନି। ସେଇଟା ମୋ ବାବୁ ଜାଣନ୍ତି କି ମୋ ଚ୍ୟାନେଲ୍ ଏଇ 4-6 ଦିନ ଭିତରେ କେତେ ଡେଭଲପମେଣ୍ଟ କରିଛି। ମୁଁ ସବୁ କଥା ମୋ ବାବୁଙ୍କୁ ସେୟାର କରେ, ଆଉ ବାବୁଙ୍କୁ ବି ମଧ୍ୟ ମୁଁ ଦେଖେ କି ଦେଖ, ଏଇଟା ଏତେ ଡେଭଲପମେଣ୍ଟ କଲା, ତ ବାବୁ ଖୁସି ହେଇଯାଆନ୍ତି। ତ ସେଇଟାକୁ ଭାବିକି ମୁଁ କହିଲି, ନାଇଁ, ଭଗବାନ ଯଦି ମୋତେ ସାହାଯ୍ୟର ହାତ ବଢ଼ଉଛନ୍ତି, ମୋ ମୁଣ୍ଡ ଉପରେ ତାଙ୍କ ହାତ ରଖିଛନ୍ତି, ତାହେଲେ ମୁଁ ଭାଙ୍ଗି ପଡ଼ିବାଟା ଠିକ୍ ନୁହଁ। ମୁଁ ମୋ ମିଶନରେ ଆଗେଇ ଚାଲିବି। ତେଣିକି ସବୁ ସେ ଜଗା ହାତରେ ଛାଡ଼ି ଦେଇଛି। ତେଣିକି ଜଗା ଯାହା କରିବ ତା ଖୁସି, ମା ଯାହା କରିବ ତା ଖୁସି। ମୁଁ ତାଙ୍କ ହାତରେ ସବୁ ଛାଡ଼ି ଦେଇଛି ଆଉ ମୁଁ ମୋ ଲକ୍ଷ୍ୟରେ ଆଗେଇ ଚାଲିଛି। ତ ଆପଣମାନଙ୍କୁ ବି ମଧ୍ୟ ମୁଁ କହି ରଖୁଛି, ଆପଣ ଯେକୌଣସି କାମ କରୁଛନ୍ତି, ଆଗ୍ରହର ସହ କରନ୍ତୁ, ବିଶ୍ୱାସର ସହ କରନ୍ତୁ, କେବେ ଭାଙ୍ଗି ପଡ଼ନ୍ତୁନି କି ନା ଏଇଟା ମୋ ଦ୍ୱାରା ହେବନି, ମୁଁ କରିବିନି। ସବୁବେଳେ ବିଶ୍ୱାସ ରଖନ୍ତୁ, ମୁଁ ମୋ ମିଶନରେ ସକ୍ସେସ୍ ହେବି। ତ ନିହାତି ଭାବରେ ବିଶ୍ୱାସରେ ହିଁ ଭଗବାନ। ତ ଭଗବାନ ନିଶ୍ଚିନ୍ତ ଆପଣମାନଙ୍କୁ ସାହାଯ୍ୟ କରିବେ। ଆଉ ମୁଁ ଆପଣମାନଙ୍କୁ ବି ବହୁତ ଥର କହିଛି କି ନିଜକୁ ସବୁବେଳେ ଭଗବାନଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ, ତାପରେ ଆପଣଙ୍କ ଜୀବନ ତାଙ୍କ ହାତରେ ଛାଡ଼ି ଦିଅନ୍ତୁ। ଆପଣମାନଙ୍କ ପାଇଁ ଯେଉଁଟା ଠିକ୍, ସେ ସବୁବେଳେ ସେଇ ଡିସିସନ୍ ନେବେ। ଆପଣଙ୍କର ଯେଉଁଟା ଦରକାର, ସବୁବେଳେ ସେଇଟା ଆପଣମାନଙ୍କୁ ଦେବେ। ତ ସବୁ ଆପଣମାନେ ଭଗବାନଙ୍କ ପାଇଁ ଛାଡ଼ି ଦିଅନ୍ତୁ, ତାଙ୍କ ଚରଣରେ ନିଜକୁ ସମର୍ପଣ କରିଦିଅନ୍ତୁ। ତାପରେ ଦେଖିବେ ଆପଣମାନଙ୍କ ଜୀବନ ପୁରା ସୁଖମୟ ହେଇଯିବ। ଆଉ ଆପଣମାନଙ୍କ ପାଇଁ ଯେଉଁଟା ଠିକ୍, ଯେଉଁଟା ଭଲ, ଆଉ ଆପଣଙ୍କୁ ଯେଉଁଟା ଦରକାର, ଭଗବାନ ଆପଣଙ୍କୁ ସେଇଟା ହିଁ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କର ଏତେ ସୁନ୍ଦର ଭଲ ପାଇବା ଦେଇ ମୋର ଏଇ ଛୋଟ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ thank you. ମୋ ଅନ୍ତରରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ସେଇଥିପାଇଁ ମଧ୍ୟ ଆପଣମାନଙ୍କୁ thank you. ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରିସେଣ୍ଟ ଏବେ ରଥଯାତ୍ରା ଯାଇଛି, ରଥରେ କଳା ଦିଆଯାଇଛନ୍ତି ମାଉସୀ ଘର। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ରଖୁଛି, ବାଏ ବାଏ।